ହିଜାବ ବିବାଦକୁ ନେଇ କର୍ଣ୍ଣାଟକ ରାଜଧାନୀ ବେଙ୍ଗାଲୁରୁ ସମେତ 9ଟି ଜିଲ୍ଲାରେ ଜାରି ହୋଇଛି 144 ଧାରା। ଫେବୃଆରୀ 28 ପର୍ଯ୍ୟନ୍ତ ଏହାକୁ ବୃଦ୍ଧି କରାଯାଇଛି। କୌଣସି ବିଦ୍ୟାଳୟ କିମ୍ବା ଉଚ୍ଚ ବିଦ୍ୟାଳୟର 200 ମିଟର ପରିଧି ଅଞ୍ଚଳରେ ବିକ୍ଷୋଭ ବା ସଭା ଆୟୋଜନ ଉପରେ ରୋକ ଲଗାଯାଇଛି। ତେବେ ଏହି ପ୍ରସଙ୍ଗରେ ବିଭିନ୍ନ ସ୍ଥାନରେ ବିକ୍ଷୋଭ ଶୋଭାଯାତ୍ରା ଜାରି ରହିଥିବାରୁ ସରକାର ଗୁରୁବାର ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ଅନ୍ୟପଟେ ଉଚ୍ଚ ନ୍ୟାୟାଳୟରେ ଚାଲିଥିବା ଏହି ମାମଲାର ଶୁଣାଣି ଆଉ ଗୋଟିଏ ଦିନ ଆଗକୁ ବଢ଼ିଛି। ଶୁକ୍ରବାର କ୍ରମାଗତ ଷଷ୍ଠ ଦିନ ମାମଲାର ଶୁଣାଣି ହେବ। ଏଥିସହିତ ଶୁଣାଣି ବେଳେ ଆବେଦନକାରୀଙ୍କ ଓକିଲ ବିନୋଦ କୁଲକର୍ଣ୍ଣି ଯୁକ୍ତି କରିଥିଲେ ଯେ ହିଜାବ ନିଷେଧାଦେଶ ପବିତ୍ର ଗ୍ରନ୍ଥ କୋରାନକୁ ନିଷେଧ କରାଯିବା ସହ ସମାନ। ତେଣୁ ଛାତ୍ରୀଙ୍କୁ ହିଜାବ ପରିଧାନ ସହ ଶିକ୍ଷାନୁଷ୍ଠାନରେ ପ୍ରବେଶ ପାଇଁ ଅନୁମତି ମିଳିବା ଆବଶ୍ୟକ ବୋଲି ବିନୋଦ 3 ଜଣିଆ ପୀଠକୁ ଗୁହାରି କରିଥିଲେ। ସେହିପରି ପୀଠ ଜନୈକ ସାମାଜିକ କର୍ମୀଙ୍କ ପକ୍ଷରୁ ଆଗତ ଏକ ଜନସ୍ୱାର୍ଥ ମାମଲାକୁ ଆଇନ ଅନୁମୋଦିତ ନୁହେଁ ବୋଲି ଦର୍ଶାଇ ଖାରଜ କରିଦେଇଛନ୍ତି। ସେପଟେ ହିଜାବ ସପକ୍ଷରେ ଛାତ୍ରୀଙ୍କ ପ୍ରତିବାଦ ଜାରି ରହିଛି। ଶିବମୋଗାସ୍ଥିତ ଡିଭିଏସ୍ ଇଣ୍ଡିପେଣ୍ଡେଣ୍ଟ କଲେଜ ସମ୍ମୁଖରେ 40ରୁ ଅଧିକ ଛାତ୍ରୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେମାନଙ୍କୁ ହିଜାବ ପରିଧାନ ପୂର୍ବକ ଭିତରେ ପ୍ରବେଶ ଅନୁମତି ନ ମିଳିବାରୁ ଏଭଳି ଘଟଣା ଘଟିଛି। ତେବେ ଅନ୍ୟ କେତେକ ସ୍ଥାନରେ ମଧ୍ୟ ଏଭଳି ସମସ୍ୟା ଲାଗି ରହିଛି। କେବେ ଏହାର ସମାଧାନ ହେବ, ତାହା ଶୁଣାଣି ପରେ ହିଁ ଜଣାପଡ଼ିବ। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।